ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଏତେ ସାରା ସିରିୟସ୍ ଟାସ୍କ ଭିତରେ ଟିକେ ଏଣ୍ଟରଟେନମେଣ୍ଟ ବି ଦରକାର। ଡାକିବାକୁ ଚାହିଁବି ବର୍ତ୍ତମାନ ଟିମ୍ ହିରଣ୍ୟମୟରୁ ସ୍ମୃତିଶ୍ରୀଙ୍କୁ ଗୋଟେ ଡାନ୍ସ ପରଫର୍ମାନ୍ସ ସହିତ। ଗୋଟେ ଜୋରଦାର ତାଳି ହେଇଯାଉ।
ଫାଇନାଲି ଏଇ ଢେଙ୍କାନାଳ ଝିଅ ସେମିଫିନାଲରେ ପହଞ୍ଚିଗଲା। ଆଉ ବହୁତ ଧନ୍ୟବାଦ ଦେବି ଆମ ଜଜେସ୍ ମାନଙ୍କୁ, ଆମ ମେଣ୍ଟର୍ସ ମାନଙ୍କୁ, ଯେଉଁଟାକି ମୋତେ ବହୁତ ହେଲ୍ପ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଆଉ ଏକଥା କଥା କହିବି କି ଆପଣମାନେ ଏଇ ରଜ ସୁନ୍ଦରୀ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଆମମାନଙ୍କୁ ଦେଖିକି ବହୁତ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଯାଇପାରିବୁ। Thank you.
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। କିଏ ଛୁଆଇ ଦେଲା ପ୍ରୀତି କାଉରି, ମଳୟ ଖେଳେ ଚକା ଭଉଁରୀ। ମୟୂରୀ କହେ ରେ ମୋ ମନର ମୟୂରୀ, ଆସିଛି ପରଦେଶୀ ଶିକାରୀ। ମୋର ଆଖିରେ ଆଖି ମିଶାଇ ଶରମାରି ବସି ଏ ତ ମନ ଦରଜ ନୁହେଁ ସହଜ, କିଏ ସହିବ କହ ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ସ୍ମୃତିଶ୍ରୀ, କାହାକୁ ଫାର୍ଷ୍ଟ ପଚାରିବା?
ମୁଁ ରିୟା ମ୍ୟାମ୍କୁ ପଚାରିବା।
ରିୟା ମ୍ୟାମ୍କୁ ପଚାରିବା ତ ଏମିତି ସିଧା କହିବ, ଏମିତି ବଙ୍କା ହେଇଯାଉଛ କ'ଣ? ରିୟା ମ୍ୟାମ୍କୁ ପଚାରିବା। ରିୟା, କ'ଣ କହିବାକୁ ଚାହିଁବେ?
ତମକୁ କ'ଣ ଲାଗିଲା? ତମେ ଭଲ କରିଛ?
ହଁ।
ପୁରା 100%?
ହଁ।
ଆଉ ତାହେଲେ ଆମେ କିଏ ମନା କରିବାକୁ? ବହୁତ ବଢ଼ିଆ କରିଛ, very good.
Thank you ma'am.
ଫୁଲର ହଳଦିଆ
ଏକ୍ସପ୍ରେସନ, ତମର ବଡି ଲାଙ୍ଗୁଏଜ, ଏତେ ତମେ ଗ୍ରୋ କରିଛ। ସମସ୍ତେ ଇନଫ୍ୟାକ୍ଟ ଧୀରେ ଧୀରେ ବହୁତ ବଢ଼ିଆ କଲେଣି, ଆଉ ତମର ଏତେ ଗ୍ରୋଥ ତମ ଏକ୍ସପ୍ରେସନରେ ବହୁତ ଖୁସି ଲାଗିଲା।
Thank you ma'am.
Deepak, କ'ଣ କହିବାକୁ ଚାହିଁବେ?
ସବୁବେଳେ ପୁରୁଣା ଗୀତର ଯେଉଁ ମହତ୍ତ୍ୱ, ବହୁତ ହି ନିଆରା, ନାଇଁ କି? Old is gold. ଆଜି ସେଇଟା ପ୍ରୁଫ୍ ହେଇଗଲା। ତମେ ଯେଉଁ ସଙ୍ଗରେ ପରଫର୍ମ କରୁଥିଲ, ସେଇଟା ୱାନ୍ ଅଫ୍ my favourite. ବହୁତ ହି ସୁନ୍ଦର ଗୀତ। ଯଦି ପରଫେକ୍ଟଲି ମାନେ ତାକୁ ମାଇନ୍ୟୁଟଲି ଯଦି ଆମେ ଗୋଟେ ଭିଜନ୍ ହିସାବରେ ଭାବିବା, ମୋତେ ଲାଗିବ ଯେ ଗୋଟେ ଫିଲ୍ମର ସଙ୍ଗକୁ ଆମେମାନେ ସମସ୍ତେ ଦେଖୁଥିଲୁ, ମୋତେ ଫିଲ୍ ହେଲା।
ଛୁଆଇ ଦେଲା ପ୍ରୀତି କାଉରି, ମଳୟ ଖେଳେ ଚକା ଭଉଁରୀ।
କାହିଁକିନା ତୁମର ଏକ୍ସପ୍ରେସନ୍, ତୁମର body language, everything was so nice and execution ବି ବଢ଼ିଆ ଥିଲା। Choreography was mind blowing. Total ପ୍ୟାକେଜଟା ପୁରା କମ୍ପ୍ଲିଟ୍ ଏଣ୍ଟରଟେନିଂ ଥିଲା। So God bless you.
Thank you, sir.
ଆଖିରେ ଆଖି ମିଶାଇ ସରମାଇ ବସି।
ଏଇଟା ତମନ୍ନା ମ୍ୟାମ୍କୁ ଇମ୍ପ୍ରେସ୍ କରିବା ପାଇଁ କରାହେଇନି ତ? ସିଏ ଆଜି ହଳଦିଆ ପିନ୍ଧିଛନ୍ତି, ସେଇ ଚକ୍କରରେ କି?
ହଁ।
ହଁ।
ହଳଦିଆ କ୍ଷେତ କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ସୁଇଟି ଦି।
ସ୍ମୃତିଶ୍ରୀ, ଏତେ ସୁନ୍ଦର ଲାଗିଲା, ଏତେ ଗ୍ରେସଫୁଲି ତମେ ଡାନ୍ସ କରୁଥିଲ, ତମର ଏକ୍ସପ୍ରେସନ୍, ତମର ବଡି ଲାଙ୍ଗୁଏଜ, ତମର ପ୍ରତ୍ୟେକଟି ମୁଭମେଣ୍ଟସକୁ ତମେ ଏନ୍ଜୟ କରୁଥିଲ। ଆଉ ଯେହେତୁ ତମେ ଏନ୍ଜୟ କରୁଥିଲ, ସେଟା ଅଟୋମେଟିକଲି ଆମେମାନେ ବି ଏନ୍ଜୟ କରିବା ଷ୍ଟାର୍ଟ କରିଦେଲୁ। ଆଉ ଏମିତିରେ ବି ଏ ଗୀତଟି ମୋର ଏତେ ଫେଭରେଟ୍, କ'ଣ କହିବି। ଏ ଗୀତ ମାନେ ନମିତା ମ୍ୟାମ୍ଙ୍କର ତ ସବୁ ଗୀତ ଭିତରୁ ଏଇ ଗୀତଟା ମୋର ବହୁତ ବେଶୀ ଫେଭରେଟ୍। ଏତେ ସୋଲଫୁଲି ସେ ଗୀତ ଗାଆନ୍ତି, ଏତେ ହାର୍ଟକୁ କନେକ୍ଟ କରେ। ତା ସହିତ ତମେ ଏତେ ସୁନ୍ଦର ତାକୁ ରିପ୍ରେଜେଣ୍ଟ କଲ, ସେ ଗୀତକୁ ଏତେ ସୁନ୍ଦର ଭାବରେ ତମେ ପ୍ରେଜେଣ୍ଟ କଲ, ସିରିୟସଲି ଏକଦମ ଫିଲ୍ମି ଫିଲ୍ମି ଲାଗିଲା, ଆଜ୍ ଇଫ୍ ଆମେ ଗୋଟେ ସିନେମାରେ କୋଉ ଗୋଟେ ଗୀତ ଦେଖୁଛୁ ବଡ଼ ପର୍ଦ୍ଦାରେ, ସେମିତିଆ ଲାଗିଲା। ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ କରୁଛ, ବଢ଼ିଆ ଇମ୍ପ୍ରୁଭ୍ କରିଛ।
Thank you, ma'am.
Thank you.
ହଳଦୀ ବସନ୍ତ ମୋତେ ଗୋଟେ ମିନିଟ୍ ପାଇଁ ଲାଗିଲା ଗୋଟେ ନୂଆ ହିରୋଇନଟିଏ ନାଚୁଛି ଦେଖିକି ପିଲାମାନଙ୍କ ସହିତ। ଆଣ୍ଡ ସବୁଠୁ ବେଶୀ ଗୋଟେ କଥା ବହୁତ ଭଲ ଲାଗିଲା, ତମେ ଯେଉଁ ଚାରିଜଣ ପିଲାମାନେ ତମ ସହିତ ଡାନ୍ସ କରୁଥିଲେ, ସୁନ୍ଦରୀ ଝିଅମାନେ, ତମେ ତାଙ୍କ ସହିତ ପ୍ରପର ସିଙ୍କରେ ଡାନ୍ସ କରୁଥିଲ ଆଉ ତମେ ବହୁତ କନଫିଡେଣ୍ଟ।
ମୋର ଆଖିରେ ଆଖି ମିଶାଇ ସରମାଇ ବସି ତ ମନ ଦରଜ ନୁହେଁ ସହଜ, କିଏ ସହିବ କହ ତ।
ସୋ ୟେସ୍, ଆଜି ତୁମକୁ ମୋତେ ଦେଖିକି ଲାଗିଲା ଯେ ଏଇଟା ସେମି ଫାଇନାଲର ପରଫର୍ମାନ୍ସ ବୋଲି।
Thank you, ma'am.
ଧାରେ ଧାରେ ଗାଉଥିଲି।
ସ୍ମୃତିଶ୍ରୀ।
Yes, ma'am.
ସେମିଫାଇନାଲ୍ସରେ ଆସିକି ପହଞ୍ଚିଗଲ ନାଇଁ, ତମ ପରଫର୍ମାନ୍ସ ଦେଖିକି ବି ସେ ଗ୍ରେସ୍ଟା ଦେଖାଯାଉଥିଲା ତମ ପରଫର୍ମାନ୍ସରେ। ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତମେ ଗୋଟେ ବି ବିଟ୍ ଛାଡ଼ିନ, ଏକ୍ସପ୍ରେସନ୍ ଫ୍ୟାବ୍ୟୁଲସ୍। ମାନେ ମୁଁ ତମର ଫ୍ୟାନ୍ ହେଇଗଲି, ଏତେ ବଢ଼ିଆ ଲାଗିଲା ମୋତେ ପରଫର୍ମାନ୍ସଟା।
Thank you, ma'am.
All the best.
ସୋରିଷ ଫୁଲର ହଳଦିଆ।
ଓଭରଅଲ୍ ଜଜେସ୍ ମାନେ ଯେମିତି କହିଲେ, ବହୁତ ହି ସୁନ୍ଦର ଥିଲା ତମର ସବୁ, ମାନେ କ୍ୟୁଟ୍। ତମେ ଏବେ ବି ଯେମିତି ସ୍ମାଇଲ୍ କରୁଛ, ଏମିତି ଭଗବାନ କରନ୍ତୁ ତମେ ସବୁବେଳେ ସ୍ମାଇଲ୍ ହିଁ କରୁଥାଅ। ବଟ୍ ଯାହା ହଉ, ଏତେ ବାଟ ପହଞ୍ଚି ଯାଇଛ ଆଉ ତମ ଜର୍ଣ୍ଣି ନିହାତି ବହୁତ ହାର୍ଡ଼ ଥିବ, ଡିଫିକଲ୍ଟ ଥିବ, ଫିର୍ ବି hope for the best, try କର।
Thank you, ma'am.
Thank you. Mentor Hiranmayi, କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବାକୁ ବାକି ଅଛି? ସବୁ ମାନେ ତାକୁ ପଚାରନ୍ତୁ, ସେ ଏତେ ସାରା ମାନେ କମେଣ୍ଟ ଶୁଣି ସାରିଲା ପରେ ଜଜେସ୍ ମାନଙ୍କ ପାଖରୁ ତାକୁ ଆଉ କ'ଣ ଶୁଣିବାର ବାକି ହିଁ ଅଛି? ଯେମିତି ସମସ୍ତେ କହିଲେ, ହଳଦିଆ ଶାଢ଼ୀରେ ମାନେ ହଳଦିଆ କ୍ଷେତରେ ଏତେ ସୁନ୍ଦର, ଆଉ ପାଖରେ ବି ଆମର ହଳଦୀ ପିନ୍ଧିକି ବି ବସିଛନ୍ତି। ଆଜି ହଳଦୀ ହଳଦୀ ପୁରା ହଳଦିଆ କ୍ଷେତରେ ହଳଦୀର ଯେଉଁ ସୂର୍ଯ୍ୟମୁଖୀ ଫୁଲ ପୁରା ଫୁଟିଲା ଭଳିଆ ଗୀତ ବି ପୁରା ଛାଇଗଲା। ଆଉ ଏଇଟା କୋଉଠି ନା କୋଉଠି ନମିତା ମ୍ୟାମ୍ଙ୍କର ସମସ୍ତଙ୍କ ପାଇଁ ଏଇଟା ଏଭରଗ୍ରିନ୍ ସଙ୍ଗ ଆଣ୍ଡ ଏଇଟା ରହିକି ହିଁ ରହିବ।
Thank you, ma'am.
Thank you.
ସୋରିଷ ଫୁଲର।
So wishing you all the best. Marks ଫିଲହାଲ ପାଇଁ ହିଡନ୍ ରହିବ, ଠିକ୍ ଅଛି? Please be seated.
ଗାଉଥିଲି ଗୀତ। କିଏ ହବ ରଜ ସୁନ୍ଦରୀ, ବୋଲନ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।